ରାଜନୀତି କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ଆପଣ କ'ଣ ଭାବିଛନ୍ତି, 2023ରେ କ'ଣ କରିବେ?
2023 ମୁଁ ବଢ଼ିଆ ଦେଖୁଛି। ରାହୁଲ ଗାନ୍ଧୀ ଯେଉଁ ଟାଇପ୍ର ପଦଯାତ୍ରା ଆରମ୍ଭ କଲେ, ଭାରତ ଯୋଡ଼, କୋଟି କୋଟି ଲୋକ ତାଙ୍କ ସାଥିରେ ରହିଲେଣି। ମୋ ପାଖକୁ ଚିଠି ଆଇଛି 3 ତାରିଖ ଦିନ ଯିବା ପାଇଁ। 3 ତାରିଖ ମୁଁ ଯାଇପାରିବିନି। କାହିଁ ଯାଇପାରିବିନି ନା, 2 ତାରିଖରେ ମୋର ମହତାବଜୀଙ୍କର ହେଉଛି ଶ୍ରାଦ୍ଧ, ତେଣୁ ଯାଇ ହେବନି। 3 ତାରିଖରେ ମୋର ଗୁରୁ, ଦ୍ୱିତୀୟ ଗୁରୁ ଜାନକୀ ପଟ୍ଟନାୟକଙ୍କ ଜନ୍ମଦିନ, ଯାଇ ହେବନି। ରାହୁଲ ଗାନ୍ଧୀ ଡାକିଲେ ମଧ୍ୟ ମୁଁ ଯାଇ, କାରଣ ମୋର ଗୁରୁ ପୂଜା ଆଗ। ହରେକୃଷ୍ଣ ମହତାବ ପୂଜା 2 ତାରିଖ, ଶ୍ରାଦ୍ଧ ଉତ୍ସବ 3 ତାରିଖ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଖୋର୍ଦ୍ଧାରେ ସୌମ୍ୟରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ ଷ୍ଟାଚୁ ସେ ବସାଇଛନ୍ତି। ସୌମ୍ୟରଞ୍ଜନ ଆମ ଖୋର୍ଦ୍ଧାବାସୀ ଆମେ ସବୁ ମିଶି ଗୋଟେ ସୁନ୍ଦର ଗାର୍ଡ଼େନ କରିଛୁ। ଏମିତି ଗାର୍ଡ଼େନ ଓଡ଼ିଶାରେ କେଉଁଠି ମୁଁ ଦେଖିନି କେବେ। ଆହୁରି 20 ଏକର ଜମି କାଲି ଆମର ସେ ଗାର୍ଡ଼େନରେ ମିଶ୍ରଣ ହେବ ଏବଂ 3 ତାରିଖ ପରେ ମୁଁ ବିଚାର କରିବି ଯିବି ନା ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଖରୁ ଚିଠି ଆଇଛି, ତାଙ୍କ ଯୋଡ଼ିରେ ଯୋଗ ଦେବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଯିବୁ ବୋଲି। କିନ୍ତୁ ମୁଁ ଯାଇପାରିବି। ମୋର ଆଗ ଗୁରୁ ପୂଜା, ତାପରେ ଦଳ ପୂଜା। ଦଳ ମାନେ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଶରତ ପଟ୍ଟନାୟକ, ଚେଲା କୁମାର, ତାଙ୍କ ନେତୃତ୍ୱରେ କାଲିଠୁ ଆମେ ଗାଁ ଗହଳିକି ଯିବୁ, ତୃଣମୂଳ ସ୍ତରକୁ ଯିବୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବୁ। କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, ହୀରାକୁଦ ଜଳସେଚନ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ବନ୍ଦର ହେଉଛି ଆମର ପାରାଦୀପ, ନାଲକୋ, ଏ କାମକୁ ଦେଖାଇ ଯେଉଁଭଳିଆ ବିକାଶ ହେଇଛି ଓଡ଼ିଶାରେ, ତାର ବିକାଶକୁ ଧରି ଭୋଟରଙ୍କ ପାଖକୁ ଯିବୁ। 2024 କଂଗ୍ରେସ ରେଡ଼ି, କମିଂ କଂଗ୍ରେସ। ଯୁବପିଢ଼ି ଆମର ଫିଟ୍ ହେଇକି ଅଛନ୍ତି। ଆମ ଓଡ଼ିଶା ଯୁବକ, ଭାରତ ଯୁବକ ଫିଟ୍ ହେଇ ଅଛନ୍ତି। ଯୁଦ୍ଧକୁ ଡାକିଲେ ରେଡ଼ି, ଖେଳକୁ ଡାକିଲେ ରେଡ଼ି, ଚାଷ କରିବାକୁ ଡାକିଲେ ରେଡ଼ି, ପାଠ ପଢ଼ିବାକୁ ଡାକିଲେ ରେଡ଼ି, ବଜିଆ ବଜିକି କହିବେ ରେଡ଼ି, ମାଡ଼ି ଚାଲ।